ଶୁଣ, ସିଆଡ଼େ ଇଞ୍ଜେକ୍ସନ ଦେବା ଦେଖ ବା ସାମ୍ବାଦିକ ଆପଣ ହେଇଯାଉନି।
ହେଲା ତୋ ଆଖି ଉପରେ ମୋ ନଜର ରହିଲା, ତୋ ଗୁଣ୍ଡ ଚଢ଼େଇଦେବି। ଦୋକାନ କରୁଛୁ ଏବେ, ସିଲ୍ କରୁ ଦୋକାନ। ଟ୍ରକ୍ ଡାକ। ହଁ।
ନାଇଁ, ସିଏ ଭାଇ ବା।
ଇଏ ଗୁଣ୍ଡା, ଇଏ ଗୁଣ୍ଡା, ଇଏ ଗୁଣ୍ଡା।
ହଁ, ଆଉ କଣ?
ବାବା, ଟିକେ ଭି ଦେଖା ରେ।
ନାଇଁ, ତତେ କି ଦରକାର ରେ ବାପ? ତତେ କି ଦରକାର କହୁନୁ?
ପିଠିରେ ପଡ଼ିବ, ମାଲିକ ପିଠିରେ ପଡ଼ିବ।
ସା ପିଠେ ପଡ଼ିବ, ସା ପିଠେ ପଡ଼ିବ ହେଲା। ସା ପିଠେ ପଡ଼ିବ। ନାଇଁ, ତାକୁ ଧରି ଆସ ବା।
ତାକୁ ଧରି ଆସ, ତାର ଏଫଆଇଆର ହବ।
ସିଏ ମେନ୍ ବାଡ଼େଇଛି ମତେ। ମୋର ଗୋଟେ ଚେନ୍ ବି ଛଡ଼େଇ ନେଇଛି। ଇଏ ବାଡ଼େଇଛି ମତେ।
ଭାଇ, ଆସ ବା।
ହଁ, ଇଏ ସବୁ ଅଧିକ ଇଏ କଣ ଯିବ? ଇଏ ଅଧିକ ବାଡ଼େଇଛି ମତେ।
ନାଇଁ।
ତା ନାଁରେ ଏଫଆଇଆର ହବ, ତାକୁ ଧରିକି ଆସ, ଏଫଆଇଆର ହବ ତା ନାଁରେ। ତା ନାଁରେ ଏଫଆଇଆର ହବ।
ଆଜ୍ଞା, କେମିତି ନେବେନି ଆପଣ?
ତା ନାଁରେ ଏଫଆଇଆର ହବ।
ଆକୁ ଗାଡ଼ିରେ ବସେଇ ଦଉଛ ବା।
ଗାଡ଼ିରେ ପଳେଇବା ଆଜ୍ଞା, ଫେରାର ହେଇଯିବ, ଫେରାର ହେଇଯିବ ସିଏ।
ଆଜ୍ଞା, ଫେରାର ହବ।
ଆଜ୍ଞା, ସେ ଫେରାର ହେଇଯିବ।
ତମେ କଣ ଲାଗେ? ମୁଁ ଫାଷ୍ଟ।
କାଇଁ ବଡ଼ ଟିକେ ସାର୍। ଯା ଯା, ଜୁଇ ଭଳିଆ ଯା ରେ, ମାମୁଁ ତ ଯିବ, ଯା ଯା, ତୁ ସାନ ସାନ ଜେଲ ଯିବୁ ରେ, ଯା, ଟେନସନ୍ ନେ ନା। ପୁରା ହାଇଲାଇଟ୍ ହବ ପୁରା ବାପା, ତୋତେ ଭଲ ଝିଅଟେ ମିଳିବ, ଯା। ମୁଁ ଦେଖା ଟିକେ। ହଁ, ଭେରି ଗୁଡ୍।
ପଇସା ଦଉଛ ମାନେ କେତେ ବଟି ଦଉଛ? ଚାଲ, ମାସକୁ କେତେ ଦଉଛ, ଦିନକୁ କେତେ ଦଉଛ କହିବ? ପଇସା ଦଉଛ ପୁଣି ଥାନାରେ ପଇସା ଦଉଛ, ଆମେ ବଟି ଦଉଛୁ।
ସେ ଫେରାର ହେଇଯିବ। Bye bye.
ଭାଇ, ମତେ ବାବୁ ସାଙ୍ଗେ ସାଙ୍ଗେ ଭାଇ, ମୁଁ ପ୍ରେସକ୍ରିପସନ ହେଲା। ହଁ,
କୁହ କୁହ ଭାଇ, କଣ କହିଲେ?
ଫାଷ୍ଟ ମାନେ ତାଙ୍କୁ ଝିକି କାଢ଼, ଘର କଥା ବୁଝିବା, ଫାଷ୍ଟ ଝିକି।
ବୋଲେ କ'ଣ ସେ ପିଲା ଫାଷ୍ଟ ବାଡ଼େଇଛି?
ପିଲା ତ ମାନେ କି ସେଟା ତ ତଳ ମ୍ୟାଟର ହେଲା। ଉପରେ ଆକ୍ଚୁଆଲି ମାନେ ସାର୍ ଆକ୍ଚୁଆଲି ଜଗିଥିଲେ ପେସେଣ୍ଟ, ମାନେ କହି ମାନେ କ'ଣ କଥା ବି ହେଲେ। ସେ ଫାଷ୍ଟ କହିଲେ ଯେ ମାନେ ଆକ୍ଚୁଆଲି ଫାଷ୍ଟ ଝିକି ତାକୁ କାଢ଼, ତାପରେ ମାନେ କିଏ ତମେ ହେଲେ ନା ମୁଁ ବିଲ୍ଡିଂ ଓନର।
କିଏ ସେ ଯୋଉ?
ଲେଡ଼ିସ୍।
ଲେଡ଼ିସ୍ଟା? ହଁ, ତାପରେ କହିଲେ ଆଉ ଝିକି କାଢ଼ ବୋଲେ କହିଲେ।
ଝିକି କାଢ଼। ତାପରେ ସାର୍ କହିଲେ ଯେ ମୋତେ କାହିଁ ଝିକି ପାୱାର ଅଛି ପରା, କାଢ଼ିକି ଦେଖ। ତାପରେ ମୁଁ ମାନେ ରିପୋର୍ଟ ଝିକି କ'ଣ କାଢ଼ିବ, କଥାବାର୍ତ୍ତା ମାନେ କିଛି ସମାନ।
ନାଇଁ, ସେ ଯୋଉ ଆସିଥିଲେ ତାଙ୍କେ କ'ଣ ରିପୋର୍ଟ ଦେଖିବାକୁ ଆସିଥିଲେ ନା କ'ଣ?
ସାର୍ ଖାଲି ମାନେ ଆକ୍ଚୁଆଲି ଆଇଥିଲେ, ଖାଲି ମାନେ ରିପୋର୍ଟ ତ ହେଇଥିଲା, ମାନେ ତାଙ୍କର ମାନେ ଆକ୍ଚୁଆଲି ପ୍ରେସକ୍ରିପସନ୍ ଠିକ୍ରେ ମାନେ ଯେଉଁ ମେନସନ୍ କରିଥିଲେ, ତାଙ୍କେ ଜାଣିପାରୁନାହାନ୍ତି ସେଟା ଖାଇଲେ ଆକ୍ଚୁଆଲି ଠିକ୍ ହେବ ନା ନାହିଁ। ସାର୍ ଚାହୁଁଥିଲେ ଯେ ମାନେ ଆକ୍ଚୁଆଲି ଅନ୍ୟ କିଛି ଚେଞ୍ଜ କରିକିରି ମାନେ ଆକ୍ଚୁଆଲି କ'ଣ ଦେଖେଇକିରି କ'ଣ ଚେଞ୍ଜ କରିପାରେ। ତାଙ୍କେ କହୁଛନ୍ତି ମାନେ ଡକ୍ଟରକୁ କନସଲ୍ଟ କରିବାର ଅଛି, ଫାଷ୍ଟ ମୋତେ ଆକ୍ଚୁଆଲି 400 ରୁପିଜ୍ ଦେଇଦିଅ, ତାପରେ ଯାଇକିରି ମାନେ ଆକ୍ଚୁଆଲି ତମେ ସାର୍ ଦେଲେ ଦେଖ ହଉ, କଥା ହଉ, ଯାହା ହଉ। ତ ସାର୍ କହିଲେ ମୁଁ ଖାଲି କନସଲ୍ଟ କରିକିରି ମାନେ ବୁଝେଇ ଦେବି। ସେ ମାନେ ଆକ୍ଚୁଆଲି ନା, ତାଙ୍କେ ଫାଷ୍ଟ ପେମେଣ୍ଟ ଦେଇଦିଅ, ତାପରେ ଆପଣ ଦେଖି
ତାଙ୍କେ ବୁଝିବା ପାଇଁ ପୁରା ଖାଲି କ'ଣ ଅନ୍ତର୍ଯାମୀ ସବୁ ଖାଲି ପଇସାରେ ଚାଲିଛି ନା କ'ଣ?
ସେମାନେ ସେ ତ
ପଇସା ଯିଏ ଆସିଲେ ଭାଇ, ପଇସା 400 ଟଙ୍କା ବାନ୍ଧିବାକୁ ପଡ଼ିବ। ଡକ୍ଟର ଦେଖାଇବେ, ପ୍ରେସକ୍ରିପସନ୍ ଆଗରୁ ଅଛି ନା।
ମୁଁ ଆଜି।